ତ ସିଧାସଳଖ ପୁରୀ ଯିବା। ଶ୍ରୀମନ୍ଦିର ସମ୍ମୁଖରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ସେ ଯେଉଁ ମୁହୂର୍ତ୍ତ ଥିଲା, ଭକ୍ତ ଭଗବାନଙ୍କର ମିଳନ, ଦୀର୍ଘ 4 ମାସ ହେଲାଣି ସମସ୍ତେ ଅପେକ୍ଷା କରି ରହିଥିଲେ, ଆଜି ସେ ମିଳନ ଘଟିଛି ଏବଂ ଏ ଅପେକ୍ଷାର ଅନ୍ତ ବି ଘଟିଛି। ଆ ଭିତରେ ଅନେକ ବଡ଼ ବଡ଼ ବିଧି ଗଲାଣି, ରଥଯାତ୍ରା ଗଲାଣି, ସୁନାବେଶ ଗଲାଣି, ଭଗବାନ ତ ବାହାରକୁ ଆସିଥିଲେ, ସବୁ ବିଧି ବି ସମ୍ପାଦିତ ହେଲା, କିନ୍ତୁ କୋଉଠି ନା କୋଉଠି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇପାରୁନଥିଲା। ଆଜି ସେ ମୁହୂର୍ତ୍ତ କେମିତି ଥିଲା, ସେ କଥା ଜାଣିବା ପାଇଁ ଚାହିଁବେ।
ସୁନନ୍ଦନ, ଆମେ କିଛି ମହିଳାଙ୍କର, ଯେଉଁ ସେବାୟତ ପରିବାରର ମହିଳାଙ୍କର ପ୍ରତିକ୍ରିୟା ନେଉଥିଲୁ। ଚକା ଆଖି ସହିତ ଯେତେବେଳେ ତାଙ୍କର ଆଖିର ମିଳନ ଘଟିଲା, ସେ ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରୁଥିଲୁ। ସେ ଅନୁଭୂତି ନିଶ୍ଚିତ ଅନନ୍ୟ, କାରଣ ସେଇମାନେ ଯେତେବେଳେ ତାଙ୍କର ବ୍ୟକ୍ତ କରୁଥିଲେ ଯେ ସେତେବେଳେ ସେ ତାଙ୍କର ଆଖିରେ ଅଶ୍ରୁ ଆସିଯାଉଥିଲା, କାରଣ ଅପ୍ରିଲ 24 ତାରିଖ ଶେଷ ଥର ପାଇଁ ଦର୍ଶନ ପାଇଥିଲେ ଏବଂ ଅପ୍ରିଲ 24 ତାରିଖରୁ 4 ମାସ ବିତିଯିବା ପରେ ହିଁ ଦର୍ଶନ ମିଳିଥିଲା। ଏବଂ ଆଜି ଯେଉଁ ଦର୍ଶନ, ଆଜି ସେବାୟତ ପରିବାର ସଦସ୍ୟମାନେ କିଏ ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ, କିଏ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିଲେ, କିଏ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଯେହେତୁ ଯେଉଁ SOP ଜାରି ହେଇଛି, ତେଣୁ ସେବାୟତମାନଙ୍କ ପାଇଁ କୌଣସି କଟକଣା ନାହିଁ। ସେବାୟତମାନେ ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ସେବାୟତ ପରିବାରମାନେ ଯେକୌଣସି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଏଇ 2 ଦିନ ସେବାୟତ ପରିବାର, କାରଣ ଆଜି ବି ମନେ ପଡ଼ିଯାଏ ଯେଉଁ ଡିସେମ୍ବର 23ର କଥା, ଯେଉଁ ପ୍ରଥମ ଲହରର ପରବର୍ତ୍ତୀ ଯେଉଁ ଦର୍ଶନ ରହିଲା, 23, 24, 25 3 ଦିନ ଦର୍ଶନ ରହିଲା। ସେବାୟତ ପରିବାର ସଦସ୍ୟଙ୍କ ଆଖିରେ ଲୁହ ଆସିଗଲା, କାରଣ ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ ପାଇ, କାରଣ ଦୀର୍ଘ 9 ମାସ ପରେ ହିଁ ସେମାନଙ୍କର ଦର୍ଶନ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ 4 ମାସ ପରେ ଦର୍ଶନ, ଆପଣ ଦେଖିପାରୁଥିବେ କିଭଳି ଭାବେ ପତିତ ପାବନଙ୍କୁ ସମସ୍ତ ପୁରୀ ବାସିନ୍ଦା କୁହନ୍ତୁ ଏବଂ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଦୀପ ଲଗାଇ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି, ହେ ମହାପ୍ରଭୁ, କରୋନାକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଅ ଏବଂ ଆପଣଙ୍କର ଆମ ସହିତ ଯେଉଁ ଗୋଟେ ମିଳନ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ, ପ୍ରତିଦିନ ଘଟିଥାଏ, ସେ ମିଳନ ଘଟୁ। ଆମ ସହିତ ପୁରୀର ବାସିନ୍ଦା କିଛି ଅଛନ୍ତି ଏବଂ କିଛି ସେବାୟତମାନଙ୍କ ପ୍ରତିକ୍ରିୟା ନେବା ଯଦି ସମ୍ଭବ ହେବ। କ'ଣ କହିବା ଯେ ଆଜି ସେବାୟତ ପରିବାର ମାନେ ଦର୍ଶନ କରୁଛନ୍ତି, ଆସନ୍ତା 16 ତାରିଖରୁ ଆପଣମାନେ ଦର୍ଶନ କରିବେ, ମନ ଭିତରେ କେତେ ଆକାଂକ୍ଷା?
ସେବାୟତ ପରିବାର ମାନେ ଆଗ 4 ଦିନ ଦର୍ଶନ କରିସାରନ୍ତୁ, କାରଣ ସେମାନେ ବହୁତ ଆମ ପାଇଁକା ପ୍ରଭୁଙ୍କର ସେବା କରୁଛନ୍ତି, ସେ କରନ୍ତୁ। ଟାଉନ ପାଇଁକା, ଆମର ଲୋକାଲ ଲୋକ ପାଇଁକା ଯେଉଁ 4 ଦିନ ସମୟ ଦେଇଛନ୍ତି, ଇଏରେ ଯେଉଁ 4 ଦିନ ସମୟ ଦେଇଛନ୍ତି, ଉପଯୁକ୍ତ ସମୟ ଦେଇଛନ୍ତି। ୱାର୍ଡ଼ ବାଇ ୱାର୍ଡ଼ ଦର୍ଶନ ହେବ, ସେଇଟା ଭଲ, କିଛି ଅସୁବିଧା ନୁହେଁ। ଦିନରୁ 24 ଘଣ୍ଟା।
ମନ ଭିତରେ କେତେ ଆକାଂକ୍ଷା ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ କରିବେ?
ମହାପ୍ରଭୁଙ୍କ ଦର୍ଶନ କରିବାକୁ ସଦାବେଳେ ଆମର ଇଚ୍ଛା। ମହାପ୍ରଭୁଙ୍କ ଦର୍ଶନ କରିବା ସଦାବେଳେ ଇଚ୍ଛା। ମଙ୍ଗଳ ଆଳତୀ ଦେଖୁଥିଲି, ବୁଝିଲେ, ସନ୍ଧ୍ୟାବେଳେ ସବୁଦିନ ଦର୍ଶନ କରି ଆସୁଥିଲି, ଅଥଚ ଦର୍ଶନ ପାଉନୁ। ପତିତପାବନ ପରିକି ଦର୍ଶନ କରି ସନ୍ତୁଷ୍ଟ ହେଉଛୁ, ଘରେ ବସି ଟିଭି ଦେଖିକିରି ସନ୍ତୁଷ୍ଟ ହେଉଛୁ। ସେଥିରେ ବି ଆମର ଟିକେ ମନ ଦୁଃଖ ନାହିଁ। ମହାପ୍ରଭୁଙ୍କ ନୀତି ହେଉ, କାନ୍ତି ହେଉ, ନୀତିକାନ୍ତି ହେଉ, ଏଇଟା ଆମେ ସଦାବେଳେ ଚାହୁଁ।
କାରଣ ପ୍ରତ୍ୟେକଟି ଭକ୍ତ ସୁନନ୍ଦନ ଆପଣଙ୍କର ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିଲେ ରଥଯାତ୍ରା ସମୟରେ ଏବଂ ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥିଲା ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିଲେ ନାହିଁ ଭକ୍ତଗଣ। ଏବଂ ମନରେ ଦୁଃଖ ନାହିଁ, କାରଣ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହେଉ, ଏହା ହିଁ ପ୍ରତ୍ୟେକଟି ଭକ୍ତ ସବୁବେଳେ ମନରେ ଇଚ୍ଛା ରଖିଥାଏ। ସେ ଇଚ୍ଛାକୁ ମଧ୍ୟ ଆମେ ଦେଖେଇଲୁ। ଆମ ସହିତ କିଛି ପରିବାର ସଦସ୍ୟ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସେମାନେ ଦର୍ଶନ କରି ଭିତରକୁ ଆସିଲେ ଏବଂ ସେମାନଙ୍କର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବା। ଏବଂ ସେମାନେ ଯେହେତୁ 2 ଦିନ ଦର୍ଶନ କରିବେ, ଆଜି ଏବଂ ଆସନ୍ତାକାଲି ଦର୍ଶନ କରିବେ, ତାଙ୍କ ମନର ଯେଉଁ ପବିତ୍ରତାକୁ ସାଉଁଟିବାକୁ ଚେଷ୍ଟା କରିବା। କ'ଣ କହିବା, ମନ ଭିତରେ କେତେ ଖୁସି ଆଜି?
ବହୁତ ଖୁସି। ବହୁତ ଦିନ ପରେ ଦିଅଙ୍କୁ ଦର୍ଶନ ମିଳିଲା, ସେଥିପାଇଁ ବହୁତ ଖୁସି।
କେତେ ଦିନ ପରେ ଦର୍ଶନ ହେଲା?
ପ୍ରାୟ 4 ମାସ।
4 ମାସ। କ'ଣ କହିଲେ, ଚକା ଆଖି ସହିତ ଆଖି ମିଶିଲା?
ହଁ, ଦିଅଙ୍କୁ ବହୁତ ବହୁତ କଥା କହିକିରି ଆସିଛି।
ମାଗିଲେ କି କରୋନା ହଟିଯାଉ?
ହଁ।
ନିଶ୍ଚିତ ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ମୁଖପାତ୍ର ଅଛନ୍ତି। କ'ଣ କହିବା ଯେ ଆପଣଙ୍କ ପରିବାରମାନଙ୍କୁ ପ୍ରଥମେ ସୁଯୋଗ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପୁରୀ ବାସିନ୍ଦା, ତାପରେ ସାରା ରାଜ୍ୟର।
ଜୟ ଜଗନ୍ନାଥ। ସେବାୟତ ସମାଜ ମାନେ ପ୍ରତ୍ୟେକ ଦିନ ସକାଳେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଜଳ ପାଣି ପାଇଥାନ୍ତି। ପରିସ୍ଥିତି ସମୟରେ ଯେତେ ସରକାର କଟକଣା କଲେ, ସେତେବେଳେ ସେବାୟତମାନଙ୍କୁ ମଧ୍ୟ ରୋକି ଦିଆଯାଇଥିଲା, ସେବାୟତ ସ୍ତ୍ରୀ ଲୋକମାନଙ୍କୁ ରୋକି ଦିଆଯାଇଥିଲା। ସେମାନେ ବର୍ତ୍ତମାନ ଆଜି ଗୋଟେ ବଡ଼ ସୁଯୋଗ ପାଇଲେ ଯେ 2 ଦିନ ପୂର୍ବରୁ, ଯେହେତୁ ଶନିବାର ରବିବାର 2 ଦିନ ଛୁଟି ଅଛି, ମାନେ ବନ୍ଦ କରିଦିଆଯିବ, ତେଣୁ ଆଜି ଗୁରୁବାର ଏବଂ ଶୁକ୍ରବାର ଏ 2 ଦିନ ଯେ ସ୍ପେଶାଲ ଦିଆଯାଇଛି ସେବାୟତ ସ୍ତ୍ରୀ ଲୋକମାନଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ମଙ୍ଗଳ ଆଳତୀ ବେଳେ ସମ୍ୟକ କିଛି ସ୍ତ୍ରୀ ଲୋକ ଆସିଥିଲେ, ବୋଧେ ପ୍ରତ୍ୟେକ ଲୋକ ଜାଣିପାରିନାହାନ୍ତି ଯେ ଏଠି 12 ତାରିଖ 13 ତାରିଖ ଚାନ୍ସ ଅଛି ବୋଲି। ତ କିଛି ଲୋକ ଆଜି କମ୍ ଥିଲେ।
ସେ ସମୟର ଅନୁଭୂତି କ'ଣ କହିବେ ମନ ଭିତରେ ଯେତେବେଳେ ମହାପ୍ରଭୁଙ୍କ ସହିତ ଦର୍ଶନ ହେଲା?
ଶୁଣନ୍ତୁ, ମୁଁ ବହୁତ ଲକ୍ଷ୍ୟ କରିଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ସତରେ ଦର୍ଶନ ଯାଇଥିଲେ, ଦର୍ଶନ ଦ୍ୱାର ଖୋଲିଗଲା, ଗୋଟେ ବିରାଟ ବଡ଼ କିଛି ପାଇଗଲେ, ଏଇ ପ୍ରକାର ଅନୁଭୂତିରେ ହାତ ଟେକି ଦେଇଥାନ୍ତି ସମସ୍ତେ, ସରେଣ୍ଡର କରିଯାଇଥାନ୍ତି।
ଗୋଟେ ହରିବୋଲ ହୁଳହୁଳି ଧ୍ୱନିରେ।
ହଁ, ବହୁତ କମ୍ ଲୋକ ଥିଲେ ସୁଦ୍ଧା ଗୋଟେ ଅନ୍ତର ଆମେ ତ ସ୍ତ୍ରୀ ଲୋକମାନେ ସେଠି ଗୋଟେ ହରିବୋଲ ପକେଇ ପାରନ୍ତିନି, ଯେହେତୁ ଆମର ପୁରୁଷ ଲୋକମାନେ ତାଙ୍କର ଥାଆନ୍ତି ବୋଲି। କିନ୍ତୁ ଆବିଳତା ତାଙ୍କର ଯେଉଁ ଦର୍ଶନରେ ଥିଲା, ଯେ ମନ ଭରି ଆଖିରେ ଦୁଇ ଥାପ ଲୋହି ପଡ଼ିବାର ସେ ଆନନ୍ଦ, ତାକୁ ଦେଖିଲେ ପରିଲକ୍ଷିତ କରିବେ ଯେ ପ୍ରଭୁ କେତେ ଆନନ୍ଦରେ ସେମାନଙ୍କୁ ଭିଡ଼ି ନେଇଛନ୍ତି, ତାଙ୍କର ସବୁ ଭୁଲି ଯାଇଛନ୍ତି। ମୁଁ ତ ମୋ ସ୍ତ୍ରୀ ଭାରି ଅଭିମାନ ଭିତରେ ଥିଲା, ମୋତେ ସଦାବେଳେ ଅଭିମାନରେ କହୁଥିଲା, ତେମାନେ ଦର୍ଶନ କରୁଛେ, ଆମେ କି ଅପରାଧ କଲୁ, ଏମିତି କହୁଥିଲା। ଆଜି ସେ ଦର୍ଶନ ଯେତେବେଳେ କରିବାକୁ ଆସିଥିଲା, ତାର ହୟତ ଅଭିମାନ ଦୂର ହେଇଯାଇଛି। ଆଜି ବହୁତ ଖୁସି ଲାଗିଲା ଯେ ପ୍ରଭୁ ମଧ୍ୟ ଆଜି ବହୁତ ପ୍ରଫୁଲ୍ଲିତ ଦେଖାଯାଉଛନ୍ତି।
ପ୍ରଭୁ ମଧ୍ୟ ଆନନ୍ଦରେ ଦର୍ଶନ ଦେବେ ପ୍ରତ୍ୟେକଟି ଭକ୍ତ, କାରଣ ପ୍ରଭୁଙ୍କ ମନରେ ମଧ୍ୟ ଉନ୍ମାଦନା ସୃଷ୍ଟି ହେଲାଣି ଯେ ଆଗାମୀ 16 ତାରିଖ ପୁରୀ ବାସିନ୍ଦା, କାରଣ ପୁରୀ ବାସିନ୍ଦା ଅତି ପ୍ରିୟ, ତାପରେ ଓଡ଼ିଶାର ଏବଂ ଭାରତ କୋଣ ଅନୁକୋଣର ଜଗନ୍ନାଥ ପ୍ରେମୀ ଭକ୍ତ।
ଜଗନ୍ନାଥ ମହାପ୍ରଭୁ ଉତ୍କଳର ସମସ୍ତଙ୍କର ସ୍ପନ୍ଦନ। ପୁରୀ ଲୋକ ଯଦିଓ ପାଖରେ ଅଛନ୍ତି, ସମସ୍ତଙ୍କ ସ୍ପନ୍ଦନ। ତେଣୁ ଯେତେବେଳେ ସମସ୍ତେ ଭଗବାନ ସେଇଥିପାଇଁ ଆଲିଙ୍ଗନ ଯାତ୍ରା କରିଥାନ୍ତି, ରଥଯାତ୍ରା ସମୟ ଚକ୍ରରେ ଯେତେବେଳେ ପରିସ୍ଥିତିରେ ବନ୍ଦ କରିଦିଆଯାଇଛି, ଆଲିଙ୍ଗନ ବନ୍ଦ ହେଇଛି, କିନ୍ତୁ ସଦାବେଳେ ଜଗନ୍ନାଥ ବାହୁ ମେଲେଇ ବସିଛନ୍ତି, ମୋ ଭକ୍ତ ପଳେଇ ଆସନ୍ତୁ, ମୋତେ ଦେଖିଦିଅନ୍ତୁ।
ନିଶ୍ଚିତ ବାହୁ ମେଲେଇ ବସିଛନ୍ତି ମହାପ୍ରଭୁ। ଆଜି ବେଶ ଆନନ୍ଦ ଉତ୍ସାହର ଦିନଟେ, କାରଣ ଦୀର୍ଘ 4 ମାସ।
ଯେଉଁ କଥା ମଧୁସୂଦନ ଆପଣ କହୁଥିଲେ ଯେ କାହା ମନରେ ଦୁଃଖ ନାହିଁ, କିନ୍ତୁ ସମସ୍ତେ ଆଜି ଆତ୍ମବିଭୋର ହୋଇଯାଇଛନ୍ତି। ଏସ୍ଓପି ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ସ୍ୱତନ୍ତ୍ର ଭାବରେ କ'ଣ ନୀତି କରାଯାଇଛି ବା କ'ଣ ବ୍ୟବସ୍ଥା କରାଯାଇଛି ଏ ଦର୍ଶନ ପାଇଁ, କାରଣ ଅନେକ ଦିନ ଧରି କରୋନାର କଟକଣା ବି ରହିଛି ଏବଂ ତା ଭିତରେ ଯେହେତୁ ଏ ଦର୍ଶନ ବ୍ୟବସ୍ଥା ଏବେ କରାଯାଉଛି, ସବୁ କ'ଣ ବ୍ୟବସ୍ଥା କରାଯାଇଛି, ସେବାୟତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପୁରୀ ସହରବାସୀ ଯେହେତୁ 16ରୁ 20 ସେମାନେ ଦର୍ଶନ କରିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ, ଏବଂ 23ରୁ ଯେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ସେମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏସ୍ଓପିରେ?
ସକାଳ ଠିକ୍ 6ଟା 15 ମିନିଟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। ତାପରେ 6ଟା 55 ମିନିଟରେ ମଙ୍ଗଳା ଆଳତୀ ଅନୁଷ୍ଠିତ ହେଇଥିଲା ଏବଂ ତାପରେ ମଙ୍ଗଳା ଆଳତୀ ପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି। ଗୋପାଳ ବଲ୍ଲଭ ହବ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ, ତାପରେ ଭୋଗମଣ୍ଡପରେ ମହାପ୍ରସାଦ ଉଠିବ। ଯେଉଁ 2 ଦିନ ଯେଉଁ ବ୍ୟବସ୍ଥା କରାଯାଇଛି, 2 ଦିନ 3 ଦ୍ୱାର 4 ଦ୍ୱାର ଦେଇ ପ୍ରବେଶ କରିବେ ଏବଂ 4 ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ସମସ୍ତ ସେବାୟତ ପରିବାର ସଦସ୍ୟମାନେ। ସେମାନେ ମଧ୍ୟ ତାଙ୍କ ଉପରେ ମଧ୍ୟ ପୂଜା କରିବାର ମଧ୍ୟ କଟକଣା ରହିଛି ଯେ କେହି ଯେମିତି କୌଣସି ଯେଉଁ ମୂର୍ତ୍ତି ରହିଛି ମହାପ୍ରଭୁଙ୍କର, ଯେମିତି ମହାଦେବଙ୍କ ସମ୍ମୁଖରେ ବୃଷଭ ମୂର୍ତ୍ତି ରହିଥାଏ, ତାଙ୍କୁ କେହି ଛୁଇଁବେ ନାହିଁ ଏବଂ କେବଳ ଦର୍ଶନ କରି ଫେରିଯିବେ। ସେଇଭଳି ଭାବେ 16 ତାରିଖ ପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଆପଣଙ୍କୁ ମୁଁ ଦେଖେଇବି ଯେ କିଭଳି ଭାବେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସୁନନ୍ଦନ, ଏଇ ଯେଉଁ ଲମ୍ବା ବ୍ୟାରିକେଡ ଦେଇ ସମସ୍ତ ଭକ୍ତମାନେ ପୁରୀ ବାସିନ୍ଦା ୱାର୍ଡ ୱାଇଜ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ପ୍ରସ୍ଥାନ ଦ୍ୱାର ରଖାଯାଇଛି।
ନିଶ୍ଚିତ ଭାବରେ ଏସ୍ଓପି ଜାରି କରିଦିଆଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ସେବାୟତଙ୍କର ପରିବାର ଲୋକମାନେ ଆଜି ଜଗା ଦର୍ଶନ ଆଜିଠାରୁ କରୁଛନ୍ତି। ଆଜି ଏବଂ ଆସନ୍ତାକାଲି ସେମାନେ କରିବେ। 16ରୁ 20 ଯାଏଁ ପୁରୀ ସହରବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଦର୍ଶନର ସୁଯୋଗ ବା ସେ ସୁବିଧା ସେମାନେ ପାଇବେ ଏବଂ 23 ତାରିଖ ପରଠାରୁ ସର୍ବସାଧାରଣଙ୍କ ପାଇଁ ପୁରୀର ଶ୍ରୀମନ୍ଦିର ଖୋଲିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ।